ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ଦୀପାବଳି କାଳୀପୂଜା ଅବସରରେ ମୋର ତଥା ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭକାମନା। ମା ଜଗତଜନନୀ, କଲ୍ୟାଣମୟୀ, ଆଦ୍ୟଶକ୍ତି ମା ସନାତନୀ, ମା କାଳୀଙ୍କ କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ମନରେ ଭରି ଦିଅନ୍ତୁ ଆନନ୍ଦର ପସରା, ସପରିବାରରେ ଭରି ଦିଅନ୍ତୁ ଧନ ଜନ ଗୋପଲକ୍ଷ୍ମୀର ଆସର। ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଯେଉଁ ବ୍ୟକ୍ତିବିଶେଷ ଯେଉଁମାନେ ମହାଳୟା ଶ୍ରାଦ୍ଧ ଦେଇନଥିବେ, ଯେହେତୁ ମହାଳୟା ପୟା ଶ୍ରାଦ୍ଧ ଆପଣଙ୍କର ଅମାବାସ୍ୟା ତିଥିରେ ପଡ଼େ ଏବଂ ଆପଣଙ୍କର ଯେଉଁ ଏଇ ଚଳିତ ବର୍ଷର ଯେଉଁ ସୂର୍ଯ୍ୟପରାଗ ଅନୁସାରେ ଦେବନୀତି ନିଷେଧ ଅଛି, ସେଥିପାଇଁ ଏଇ ଦୀପାବଳି ଦିନ ସନ୍ଧ୍ୟା 5ଟା 27 ମିନିଟ୍ ପରେ ଚତୁର୍ଦ୍ଦଶୀ ଯାଇ ଆପଣଙ୍କର ଅମାବାସ୍ୟାର ପ୍ରବେଶ ରହୁଛି। ତେଣୁ 5ଟା 27 ମିନିଟ୍ ପରେ ଆପଣଙ୍କର ଶ୍ରାଦ୍ଧ ପୂର୍ବରୁ ଶ୍ରାଦ୍ଧ ଦେଇପାରିବେ। 5ଟା 27 ପରେ ପିତୃପକ୍ଷଙ୍କୁ ପୂଜା କରି, ପିତୃପୁରୁଷଙ୍କ ପୂଜା କରି ବଡ଼ ବଡ଼ିଆ ଆପଣଙ୍କର ଡାକିପାରିବେ। ତା ସହିତ ଆପଣଙ୍କର ପିତୃପୁରୁଷଙ୍କୁ ମଧ୍ୟ ନିଜର ଭକ୍ତି ଶ୍ରଦ୍ଧା ଅଞ୍ଜଳି ଅର୍ପଣ କରିପାରିବେ। କାରଣ ରାତି ପାହିଲେ ସନ୍ଧ୍ୟା ସୋମବାର 4ଟା 45 ମିନିଟ୍ ପରଠାରୁ ଆପଣଙ୍କର ସୂର୍ଯ୍ୟପରାଗ ଲାଗୁ ରହୁଛି। ସେଥିପାଇଁ ଆପଣଙ୍କର ସୋମବାର ଦିନ ପୟା ଶ୍ରାଦ୍ଧ ବି ମଧ୍ୟ ଦେଇପାରିବେ। ଏହା ଶାସ୍ତ୍ର ସମ୍ମତ ବି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।